ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ଷ ସାରା ଏମିତି କ'ଣ ସବୁ ନୀତିକାନ୍ତି ହୁଏ ଯାହା ଅଣସର ଘରେ ହୁଏ ନାହିଁ?
ସେ ଯେହେତୁ ଅସୁସ୍ଥରେ ପଡ଼ିଛନ୍ତି, ସେ କୌଣସି ପାଟ ପୀତାମ୍ବରୀ ପିନ୍ଧନ୍ତି ନାହିଁ କି କୌଣସି ଅଳଙ୍କାର ତାଙ୍କୁ ଲାଗି କରାଯାଏ ନାହିଁ। ସେ କୌଣସି ଅଳଙ୍କାର, ତାଙ୍କର ଯେଉଁ ସୁନା ଚିତା ଆଉ ରେଖା ବର୍ତ୍ତମାନ ଲାଗିକିରି ଅଛି, ସେ ଅଣସର ଘରକୁ ଗଲା ମାତ୍ରେ ସ୍ନାନ ପୂର୍ଣ୍ଣିମା ରାତିରେ ତାଙ୍କୁ ତାଙ୍କ ଶରୀରରୁ କଢ଼ା ହେଇଯାଏ। ଯେମିତି ମଣିଷ ଅସୁସ୍ଥ ହେଲେ ଖଣ୍ଡେ ହସ୍ପିଟାଲରେ ତାର ଲୁଗା ପିନ୍ଧିକିରି ପୁରା ଓପନ୍ ବଡ଼ି, କି ଠାକୁରଙ୍କର ମଧ୍ୟ ପୁରା ଓପନ୍ ବଡ଼ି, କେବଳ ଖଣ୍ଡିଏ ସୂତା ବସ୍ତ୍ର ପରିଧାନ ସେ କରନ୍ତି।
ଧଳା କପଡ଼ାରେ ଗୋଡ଼େଇ ରଖିବାର ଅବକାଶ କ'ଣ ପାଇଁ?
ଶୁଣନ୍ତୁ, ଯେହେତୁ ଆମେ ଅଶୁଭ କାର୍ଯ୍ୟ, ଅଶୁଭ ଯେତେବେଳେ ଆପଣ ଦେଖିବେ ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ରଟା ଆମେ ପରିଧାନ କରୁ। ଯେହେତୁ ସେ ଅସୁସ୍ଥରେ ଅଛନ୍ତି, ସେଥିପାଇଁ ଧଳା ଫୁଲ, ଧଳା ବସ୍ତ୍ର, ସବୁ ଧଳା ତାଙ୍କ ପାଇଁକା ସେ ଅଣସର ଘରେ ବ୍ୟବହାର କରାଯାଏ। କୌଣସି ରଙ୍ଗୀନ ଫୁଲ କିମ୍ବା ତୁଳସୀ ସେଗୁଡ଼ାକ ବି ଲାଗି ହୁଏନି।